ତାହେଲେ ତମେ କଣ ଖାଇକି ଆସିଛ?
ପଖାଳ ଆଉ ଆଳୁ ପୋଡ଼ା।
ଠିକ ଅଛି। ପିଲାମାନେ, ଏଇଟା କି ଚିତ୍ର?
କୁକୁଡ଼ା।
କୁକୁଡ଼ା କୋଉଠି ରହେ?
ଘରେ।
କୁକୁଡ଼ାର କେତେଟା ଗୋଡ ଅଛି?
ଦୁଇଟି।
ଆଜି ଆମେ ସେ କୁକୁଡ଼ା ବିଷୟରେ ଜାଣିବା। ପିଲାମାନେ, ଏଇଟା କି ଚିତ୍ର?
କୁକୁଡ଼ା।
ପିଲାମାନେ, ଏ ଚିତ୍ର କଣ ଦେଖୁଛ?
ବାଘ, ହାତୀ, ଠେକୁଆ।
ପିଲାମାନେ, ଏଇ ଚିତ୍ରରେ କଣ ଦେଖୁଛ?
ହରିଣ।
ଆଚ୍ଛା, ହରିଣର କେତେଟା ଗୋଡ ଅଛି?
ଚାରୋଟି।
କେତେଟା ଶିଙ୍ଘ ଅଛି?
ଦୁଇଟି।
ପିଲାମାନେ, ଏଇ ଚିତ୍ରରେ କଣ ଦେଖୁଛ?
ହାତୀ।
ହାତୀର କେତେଟା ଶୁଣ୍ଢ?
ଗୋଟେ।
ପିଲାମାନେ, ଏଇ ଚିତ୍ରରେ କଣ ଦେଖୁଛ?
ବାଘ।
ଜଙ୍ଗଲର ରାଜା କିଏ?
ବାଘ।
ବାଘର କେତେଟା ଗୋଡ ଅଛି?
ଚାରୋଟି।
ପିଲାମାନେ, ଏଇ ଚିତ୍ରରେ କଣ ଦେଖୁଛ?
ଭାଲୁ।
ପିଲାମାନେ, ଏଇ ଚିତ୍ରରେ କଣ ଅଛି?
ବାଘ, ଭାଲୁ, କୁକୁଡ଼ା।
ପିଲାମାନେ, ଏଠି କଣ ଦେଖୁଛ?
କୁକୁଡ଼ା।
କୁକୁଡ଼ାର କେତେଟା ଗୋଡ?
ଦୁଇଟି।
ଚାଲ, ଆଜି ଆମେ ସମ୍ପୂର୍ଣ୍ଣ ଏ ଗପଟା ବିଷୟରେ ଜାଣିବା। ଜଙ୍ଗଲରେ କଣ ହେଇଛି ନା, ବାଘ, ଭାଲୁ, ସିଂହ, ପଶୁ ପକ୍ଷୀ, ବିଭିନ୍ନ ପଶୁ ପକ୍ଷୀ ଶୋଇକି ଉଠିଲେ। ପୁରା ଅନ୍ଧାର ହେଇଛି। ଦେଖିଲେ ସୂର୍ଯ୍ୟ ଦେବତା ଆସୁନାହାନ୍ତି। ତାପରେ ଫାଷ୍ଟ କଣ କଲେ ନା, ହାତୀ ସୂର୍ଯ୍ୟ ଦେବତାଙ୍କୁ ଡାକିଲା, ହେ ସୂର୍ଯ୍ୟ ଦେବତା, ଜଲ୍ଦି ଆସ। ତାପରେ ସୂର୍ଯ୍ୟ ଦେବତା ଆସିଲେନି। ହାତୀ ପରେ ବାଘ ଡାକିଲା, ସୂର୍ଯ୍ୟ ଦେବତା, ଜଲ୍ଦି ଆସ। ତାପରେ ସୂର୍ଯ୍ୟ ଦେବତା ଆସିଲେନି। ତାପରେ କଣ କଲେ ନା, ଭାଲୁ କହିଲେ, ଦେଖିବା ମୁଁ ଚେଷ୍ଟା କରେ, କାଳେ ସୂର୍ଯ୍ୟ ଦେବତା ଆସିବେ। ଲାଷ୍ଟରେ ଭାଲୁ ଜୋରରେ ରଡ଼ି ଗଲେ, ସୂର୍ଯ୍ୟ ଦେବତା ଆସ। ଭାଲୁ ଟୋଟାଲି, ସୂର୍ଯ୍ୟ ଦେବତା ଟୋଟାଲି ଆସିଲେନି। ଲାଷ୍ଟରେ କଣ କହିଲା ଏଇଠି କୁକୁଡ଼ା ଭାଲୁ କହୁଛି, ମୁଁ ସୂର୍ଯ୍ୟ ଦେବତାକୁ ଡାକିବି କି? ତାପରେ ସମସ୍ତେ ହସିଲେ, ଆମେ ଡାକିଲୁ ସୂର୍ଯ୍ୟ ଦେବତା ଆସିଲେନି, ତମେ ଡାକିବ ସୂର୍ଯ୍ୟ ଦେବତା ଆସିବେ? ତାପରେ ଏଇଠି କୁକୁଡ଼ା ସୂର୍ଯ୍ୟ ଦେବତାକୁ ଡାକିଲା, ହେ ସୂର୍ଯ୍ୟ ଦେବତା ଆସ। ତାପରେ ଟିକେ ଟିକେ ସୂର୍ଯ୍ୟ ଦେବତା ଆସିଲେ।